ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଜାଣିବା ଆପଣଙ୍କର ଲାଇଫରେ ଟଏଲେଟ୍ ସଫା ନ ରଖିଲେ କ'ଣ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଟଏଲେଟ୍ ଯଦି ଆପଣଙ୍କର ସଫାସୁତୁରା ନ ରହୁଛି, ସେଇଟା ଆପଣଙ୍କର ଡାଇରେକ୍ଟ ରାହୁ ମହାଗ୍ରହକୁ ଖରାପ ପରିସ୍ଥିତି ଦେଇଥାଏ। ରାହୁ ଆପଣଙ୍କର ଜାଣିଥିବେ, ଯେତେବେଳକୁ ଖରାପ ଅବସ୍ଥାରେ ଆସିଯାଏ, ଆପଣଙ୍କର ମାନସିକ ରୋଗାଗ୍ରସ୍ତ ଏବଂ ଶାରୀରିକ ରୋଗାଗ୍ରସ୍ତ ହେଇଯାଇଥାନ୍ତି। ପଇସା ଯେତେ ଉନ୍ନତି ପାଇଁ ଚେଷ୍ଟା କଲେ ମଧ୍ୟ ଫାଇନାନ୍ସିଆଲି ଆପଣଙ୍କର ଡାଉନ୍ ହେଇଯାଇଥାନ୍ତି। ତେଣୁ ସବୁବେଳେ ଆପଣଙ୍କର ଘରର ଯେଉଁ ଟଏଲେଟଟାକୁ ଆପଣ ସବୁବେଳେ ସେ ଡୋରଟାକୁ କ୍ଲୋଜ୍ ରଖନ୍ତୁ ଏବଂ ନିଜ ଫ୍ଲୋର୍, ଆପଣଙ୍କ ଟଏଲେଟର ଯେଉଁ ଫ୍ଲୋର୍, ଯେଉଁଟା ଆପଣଙ୍କର ଚଟାଣ ଯେଉଁଟା, ସେଇଟାକୁ ମଧ୍ୟ ଆପଣଙ୍କର ପ୍ରତ୍ୟେକ 2 ଦିନ ଅନ୍ତରାଳରେ ଆପଣ ଚେଷ୍ଟା କରନ୍ତୁ ଫିଟକିରି ପାଣି ପକେଇକି ଧୋଇବା ପାଇଁ। କିମ୍ବା ଯଦି ଫିଟକିରି ପାଣି ନ ପକେଇ ଧୋଇ ପାରୁଛନ୍ତି, ଆପଣ ଖାଲି ସାଦା ଲୁଣ ପାଣିରେ ଟଏଲେଟଟାକୁ, ଫ୍ଲୋରଟାକୁ କ୍ଲିନ୍ କରନ୍ତୁ। ଟଏଲେଟ୍ ଆପଣଙ୍କର ଯେତିକି କ୍ଲିନ୍ ରହିବ, ଆପଣଙ୍କର ରାହୁ ଜନିତ ଯେତିକି ଖରାପ ପ୍ରଭାବ ରହିଛି, ଘରେ ହେଉ କିମ୍ବା ଜାତକରେ ହେଉ, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ଏବଂ ଟଏଲେଟରେ ଟ୍ରାଏ କରନ୍ତୁ ଗୋଟେ ଫିଟକିରି ଖଣ୍ଡ ଗୋଟେ ସବୁବେଳ ପାଇଁ ରଖିବା ପାଇଁ। ସେଇଟା ମଧ୍ୟ ଟଏଲେଟର ବାସ୍ତୁଜନିତ ଯେତିକି ଦୋଷ ଥାଏ, ତାହା ମଧ୍ୟ ଦୂର କରିଥାଏ।